ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନ। 13ରେ 43 ଆସନରେ ହେବ ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, କଂଗ୍ରେସ ନେତା ଅଜୟ କୁମାରଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ସେପଟେ ହେମନ୍ତଙ୍କ ପତ୍ନୀ କଳ୍ପନା ସାଜିଛନ୍ତି ଆଦିବାସୀ ମହିଳାଙ୍କ ଲାଗି ଫାୟାରବ୍ରାଣ୍ଡ ନେତ୍ରୀ। ଆଜି ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ରାଷ୍ଟ୍ରପତି କରାଇବେ ଶପଥ ପାଠ। ଆସନ୍ତା ବର୍ଷ ମେ 13 ଯାଏ ସମ୍ଭାଳିବେ ଦାୟିତ୍ୱ। ଦିଲ୍ଲୀ ମଦନୀତି ମାମଲା, ଭିଭିପାଟ୍ ଧାରା 370, ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଗତ 10ରେ ଅବସର ନେଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନିର୍ବାଚନରେ ପରାସ୍ତ ପରେ କ'ଣ କରିବେ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍? 2028 ରାଷ୍ଟ୍ରପତି ନିର୍ବାଚନ ଲାଗି ପ୍ରସ୍ତୁତ ହେବେ ନା ଅନ୍ୟ କିଛି ରହିଛି ପ୍ଲାନ୍? ଜାରି ରହିଛି ସସ୍ପେନ୍ସ। 70 ଦିନ ପରେ ଖାଲି କରିବେ ଅଫିସ। ଡେମୋକ୍ରାଟିକ୍ ଦଳର ମୁଖପାତ୍ର ହେବେ ନା କଟାଇବେ ବ୍ୟକ୍ତିଗତ ଜୀବନ? ପ୍ରିମେଚ୍ୟୁର ବେବିଙ୍କୁ ନେଇ ବଢୁଛି ଚିନ୍ତା। ଭବିଷ୍ୟତରେ ନାନା ସମସ୍ୟାର ହେଉଛନ୍ତି ସମ୍ମୁଖୀନ। 20ରୁ 30 ବର୍ଷ ବୟସ୍କ ବେଳକୁ ଉଚ୍ଚଶିକ୍ଷା ଓ ଜୀବନର ଝଡ଼ଝଞ୍ଝାରେ ଫେଲ୍। 24ରୁ 27 ସପ୍ତାହର ଶିଶୁଙ୍କ ଅବସ୍ଥା ସାଂଘାତିକ। କାନାଡାର ବୈଜ୍ଞାନିକଙ୍କ ଗବେଷଣାରୁ ଉଦ୍ବେଗଜନକ ତଥ୍ୟ। ପଦାରେ ପଡ଼ିଲା ବିଜେପି ନେତାଙ୍କ ନାରୀ ସୁରକ୍ଷା ଡିଣ୍ଡିମ। ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନ ଓ ପତ୍ନୀଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଓ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ। ବିଧାୟକଙ୍କ ଶାଳକଙ୍କ ପତ୍ନୀ ଏତଲା କରିଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। କାନ୍ଦି କାନ୍ଦି କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ଶିବଙ୍କୁ ଆରାଧନା କଲେ କୋଟି କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ। ସେପଟେ ଧବଳେଶ୍ୱରଙ୍କରେ ବାବା ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆର ପରାଜୟ। 125 ରନ୍ର ଟାର୍ଗେଟକୁ 3 ୱିକେଟ୍ ଥାଇ ହାସଲ କଲା ଦକ୍ଷିଣ ଆଫ୍ରିକା। ସିରିଜ୍ 1-1ରେ ବରାବର। ଆସନ୍ତା 13ରେ ଖେଳାଯିବ ଚାରିଟିକିଆ ସିରିଜ୍ର ତୃତୀୟ ମ୍ୟାଚ୍।